ବ୍ରହ୍ମତାଳଧ୍ୱଜ ରଥ ବିଭ୍ରାଟରୁ ମାସେ ଅଟକିଥିଲା ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର। ପ୍ରେମ ପ୍ରତାରଣାଠାରୁ ଛାତ୍ରୀ ଆତ୍ମାହୁତି। ସେପଟେ କଳାବୁଦାରେ କାଳ ସାଜିଥିଲେ କାଳମୁଣ୍ଡି। କେଉଁଠି ଉଭା ହୋଇଥିଲା ଆଉ କେଉଁ ଭର୍ତ୍ତା ରାସ୍ତାରେ ଘୁଷୁରିଥିଲେ ବୃଦ୍ଧା ତ ଆଉ ଚାଷୀଙ୍କୁ ଦୁଃଖ ଦେଇଥିଲା ଏକ ମାଣିଆ ମଇଁଷି ମୃତ୍ୟୁ। ଆତ୍ମା ପୂଜନରେ ଯାଇଥିଲା ଯୁବକଙ୍କ ଜୀବନ। ଆସନ୍ତୁ ଦେଖିବା ଚଳିତ ବର୍ଷ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ପ୍ରମୁଖ ଓ ଚର୍ଚ୍ଚିତ ଖବର ଉପରେ।
2025 ଯାଉଛି, 2026 ଆସୁଛି। 2025ର ବହୁ ଚର୍ଚ୍ଚିତ ଖବର, କିଛି ଘଟଣା, ଦୁର୍ଘଟଣା ଏବଂ କିଛି ଅଘଟଣକୁ ନେଇ ସମସ୍ୟା ଭିତ୍ତିକ ଖବର କଳିଙ୍ଗ ଟିଭି ଦର୍ଶକମାନଙ୍କୁ ଭେଟି ଦେଇଛି। ଆସନ୍ତୁ ସେହି କିଛି ପ୍ରମୁଖ ଚର୍ଚ୍ଚିତ ଖବର ଉପରେ ନଜର ପକାଇବା। 22/5/2025ରେ ଜଣେ 90 ବର୍ଷର ବୃଦ୍ଧା ରାସ୍ତାରେ ଘୁଷୁରି ଘୁଷୁରି ପଞ୍ଚାୟତ ଅଫିସକି ଭତ୍ତା ପାଇଁ ଯିବା, ଏହା ସାଧାରଣ ବୁଦ୍ଧିଜୀବୀ ଲୋକଙ୍କୁ ବ୍ୟଥିତ କରିଥିଲା। ଏହିଭଳି ଅନେକ ଦୃଶ୍ୟ ନଜିରକି ଆସିଥିଲେ ମଧ୍ୟ ପ୍ରଶାସନର ଚେତା ପଶିନଥିଲା। ଏହି ଖବର କଳିଙ୍ଗ ଟିଭିରେ ପ୍ରସାରିତ ପରେ ସାମାନ୍ୟତମ ଚେତା ପଶିଥିଲା ପ୍ରଶାସନର। ତେବେ ଏହି ଖବର ଏକ ହୃଦୟ ବିଦାରକ ବୋଲି ସେତେବେଳେ ଚର୍ଚ୍ଚା ପାଲଟିଥିଲା।
22 ମେ 2025ରେ ରାସ୍ତାରେ ଘୁଷୁରିଥିଲେ ବୃଦ୍ଧ। କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତର ବୃଦ୍ଧ ଶ୍ରୀଧର ସାହୁ ମାସିକ ଭତ୍ତା ପାଇଁ ନିଜ ଚାଳ ଘରୁ ବାହାରି ଢଳେଇ ରାସ୍ତାରେ ଘୁଷୁରି ଘୁଷୁରି ଯାଉଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ଘୁଷୁରିବା ସମୟରେ ବୃଦ୍ଧ ବ୍ୟକ୍ତିଙ୍କ ଶରୀର ଖଣ୍ଡିଆ ହୋଇ ରକ୍ତସ୍ରାବ ହୋଇଥିଲା। ଶ୍ରୀଧରଙ୍କ ଝିଅ ପଞ୍ଚାୟତ ଅଫିସକୁ ଆସି ଭତ୍ତା ନେଉଥିଲେ। ଆଉ ଝିଅକୁ ଭତ୍ତା ଟଙ୍କା ଦେବା ପାଇଁ ମନା କରିଦେଇଥିଲେ ପଞ୍ଚାୟତ ଅଧିକାରୀ। ଫଳରେ ରୋଗାକ୍ରାନ୍ତ ଶ୍ରୀଧର ନିଜ ଭତ୍ତା ନେବା ପାଇଁ ଘୁଷୁରି ଘୁଷୁରି ପଞ୍ଚାୟତ ଅଫିସକୁ ଆସିଥିଲେ। ଖବର ପାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରିଣୀ ଅଧା ବାଟରେ ପହଞ୍ଚି ବୃଦ୍ଧ ଶ୍ରୀଧରଙ୍କୁ ଭତ୍ତା ଦେଇଥିଲେ। ଅସହାୟ ଲୋକଙ୍କ ପାଇଁ ସରକାର ଯୋଜନା ଉପରେ ଯୋଜନା କରୁଛନ୍ତି ସତ, କିନ୍ତୁ ବିଭାଗୀୟ ଅଧିକାରୀଙ୍କର ମନମାନି ତଥା ଜିଲ୍ଲା ପ୍ରଶାସନର ଉଦାସୀନତା ଯୋଗୁଁ ଏଭଳି ଘଟଣା ଘଟିଥିବା ଚର୍ଚ୍ଚା ହୋଇଥିଲା। ଏ ଖବର ଜଣାପଡ଼ିବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଏହି ଦୃଶ୍ୟଟି ଜିଲ୍ଲା ତଥା ରାଜ୍ୟବାସୀଙ୍କୁ ବ୍ୟଥିତ କରିଥିଲା।
କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ କ୍ଷେତ୍ର ତୁଳସୀ କ୍ଷେତ୍ରରେ 26/6, 28/6/2025 ଏବଂ 30/6/2025ରେ ଆରମ୍ଭ ହୋଇଥିଲା ବ୍ରହ୍ମତାଳଧ୍ୱଜ ରଥଯାତ୍ରା। ଏ ରଥଯାତ୍ରା 2 ଦିନ ହେବା ସ୍ଥଳରେ 4 ଦିନ ଲାଗି ଯାଇଥିଲେ ମଧ୍ୟ ଗୁଣ୍ଡିଚା ଘରେ ପହଞ୍ଚି ପାରିନଥିଲା। ଏ ରଥ ବିଭ୍ରାଟ ଆଜିର ନୁହେଁ, ଦୀର୍ଘ ଦିନରୁ ଲାଗି ରହିଛି। କେବେ ଏ ରଥ ବିଭ୍ରାଟ ସମାଧାନ ହେବ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗରେ ଆଘାତ ନ ଆସିବ, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିଲା।
ଜୁନ୍ ମାସରେ ଚର୍ଚ୍ଚାକୁ ଆସିଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ରଥ ବିଭ୍ରାଟ ଘଟଣା। ତୁଳସୀ କ୍ଷେତ୍ର ଆରାଧ୍ୟ ମହାପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କର ବିଶ୍ୱ ପ୍ରସିଦ୍ଧ ବ୍ରହ୍ମ ତାଳଧ୍ୱଜ ରଥ ବିଭ୍ରାଟ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ ଦେଇଥିଲା। ପ୍ରଥମ ଦିନରୁ ବାରମ୍ବାର ବାମ ମୋଡ଼ ନେଇଥିଲା ରଥ। ତେଣୁ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପାଇଁ 4 ଦିନ ସମୟ ଲାଗିଥିଲା, ଯାହାକୁ ନେଇ ବହୁ ବାଦ ବିବାଦ ଦେଖାଦେଇଥିଲା।
ତ୍ରୁଟିପୂର୍ଣ୍ଣ ରଥ ନିର୍ମାଣ ଯୋଗୁଁ ଏହି ଅଘଟଣ ଘଟିଥିଲା କି ଏହା ପଛରେ ଅନ୍ୟ କିଛି କାରଣ ଥିଲା, ତାର ତଦନ୍ତ କରିଥିଲା ପ୍ରଶାସନ। ଏ ରଥ ବିଭ୍ରାଟ ଘଟଣା 2022 ମସିହାରୁ କ୍ରମାଗତ ଭାବରେ ଲାଗି ରହିଥିବାରୁ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ରଥଟଣା ବିଳମ୍ବ ହେବା ଦ୍ୱାରା ଚତୁର୍ଦ୍ଧାମୂର୍ତ୍ତିଙ୍କ ନୀତିକାନ୍ତିରେ ମଧ୍ୟ ନାନା ବିଭ୍ରାଟ ସୃଷ୍ଟି ହୋଇଥିଲା, ଯାହା ଭକ୍ତଙ୍କ ଭାବାବେଗ ପ୍ରତି କୁଠାରଘାତ ବୋଲି ସେ ସମୟରେ ଚର୍ଚ୍ଚା ହୋଇଥିଲା।
9/7/2025ରେ କେନ୍ଦ୍ରାପଡ଼ାରେ ତିରଙ୍ଗା ଯାତ୍ରାରେ ଯୋଗ ଦେବା ପାଇଁ ଆସିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ପଡ଼ିଆରେ ହେଲିକପ୍ଟର ଅବତରଣ କରିଥିଲା, କିନ୍ତୁ ସର୍କିଟ ହାଉସରେ ମିଟିଂ ସାରି ଫେରିଲା ପରେ ହେଲିକପ୍ଟର ଆଉ ଉଡ଼ିନଥିଲା। ଏହି ଅଚଳ ହେଲିକପ୍ଟର ଏକ ମାସ ରହିବା ପରେ ସ୍ୱୟଂଶାସିତ ମହାବିଦ୍ୟାଳୟର କର୍ତ୍ତୃପକ୍ଷଙ୍କର ଯେତେବେଳେ ଆସିଲା ଅଭିଯୋଗ, ତାପରେ ଟ୍ରକରେ ଲଦା ହେଇ ହେଲିକପ୍ଟରଟି ବମ୍ବେ ଯାଇଥିଲା। ଇଏ ଥିଲା 2025ର ଏକ ବହୁଚର୍ଚ୍ଚିତ ଆଲୋଚନାର ଖବର।
9 ଜୁଲାଇ 2025ରେ କେନ୍ଦ୍ରାପଡ଼ାରେ ଆୟୋଜିତ ତ୍ରିରଙ୍ଗା ଯାତ୍ରାରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ହେଲିକପ୍ଟରରେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରେ ଓହ୍ଲାଇଥିଲେ। କାର୍ଯ୍ୟକ୍ରମ ସାରି ଭୁବନେଶ୍ୱର ବାହାରିବା ବେଳେ ହେଲିକପ୍ଟରରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ କାର୍ ଯୋଗେ କେନ୍ଦ୍ରାପଡ଼ା ଛାଡ଼ିଥିଲେ ମୁଖ୍ୟମନ୍ତ୍ରୀ। ସେହିଦିନ 3ଟା ବେଳେ ପ୍ରବଳ ବେଗରେ ବର୍ଷା ଘଡ଼ଘଡ଼ି ହୋଇଥିଲା। ବଜ୍ରପାତ ଘଟି ହେଲିକପ୍ଟରର ପଙ୍ଖା ନଷ୍ଟ ହୋଇଯାଇଥିବା ଚର୍ଚ୍ଚା ହୋଇଥିଲା। ଦିଲ୍ଲୀରୁ ଟେକ୍ନିକାଲ ଟିମ୍ ଆସି ହେଲିକପ୍ଟର ମରାମତି କରିଥିଲେ। ଦୀର୍ଘ ଏକ ମାସ ପରେ ଠିକ୍ ହୋଇଥିଲା ହେଲିକପ୍ଟର। ସୁରକ୍ଷା ଦୃଷ୍ଟିରେ ରଖି ହେଲିକପ୍ଟରକୁ 24 ଘଣ୍ଟା ପୋଲିସ ଓ ଅଗ୍ନିଶମ ବିଭାଗ କର୍ମଚାରୀ ଜଗି ରହିଥିଲେ। କଲେଜ ପଡ଼ିଆରେ ହେଲିକପ୍ଟରଟି ଅଟକି ରହିବା ଯୋଗୁଁ ନାନା ସମସ୍ୟା ଉପୁଜୁଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ କଲେଜ କର୍ତ୍ତୃପକ୍ଷ।
6/8/2025 ସାରା ରାଜ୍ୟ ଉଠୁଥିଲା ପଡୁଥିଲା ଛାତ୍ରୀ ଆତ୍ମହତ୍ୟା, ପେଟ୍ରୋଲ ଢାଳି ଯୋଉ ଅଭାବନୀୟ ଘଟଣା ରାଜ୍ୟ ଉଠୁଥିଲା ପଡୁଥିଲା, ସେହି ସମୟରେ କେନ୍ଦ୍ରାପଡ଼ା କାଠିଆପଡ଼ାରେ ଏକ କଲେଜ ଛାତ୍ରୀ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଥିଲେ। ପ୍ରେମର ପ୍ରତାରଣା ହେଉ ଅବା ଘରର କୌଣସି ମାନସିକ ଚାପ ହେଉ, ଯେଉଁ ଛାତ୍ରୀ ଆତ୍ମହତ୍ୟା ସାରା ରାଜ୍ୟକୁ ଉଠାଇଥିଲା ପକାଇଥିଲା, ସେ ମୃତ୍ୟୁ ଆଜି ରହସ୍ୟ ଘେରରେ। କଲେଜରେ ପାଠ ପଢ଼ି ପ୍ରେମ କରି ପ୍ରତାରଣା ହୋଇ ଜୀବନ ହାରିଥିବା ଛାତ୍ରୀ ଜଣକର ମୃତ୍ୟୁ ଯେଉଁ ରହସ୍ୟ ଘେରରେ, ତାହା ଆଜି ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିଲା ନାହିଁ। ଏବେ ବି ବୁଦ୍ଧିଜୀବୀ ମହଲରେ ଆନ୍ଦୋଳିତ ଖେଳୁଛି ଯେ ଛାତ୍ରୀ ଜଣକ କଣ ପାଇଁ ଆତ୍ମହତ୍ୟା କରିଥିଲେ।
ରାଜ୍ୟରେ ଚହଳ ପକାଇଥିଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ବଡ଼ପଡ଼ା ଅଞ୍ଚଳର ଛାତ୍ରୀ ଆତ୍ମାହୁତି ଘଟଣା। ଘରେ କେହି ନଥିବା ବେଳେ ନିଜ ଦେହରେ କିରୋସିନି ଢାଳି ନିଆଁ ଲଗାଇ ଦେଇଥିଲେ ଛାତ୍ରୀ। ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ବ୍ଲାକମେଲ କରୁଥିବା ଅଭିଯୋଗ ହୋଇଥିଲା। ପୁରୁଷ ବନ୍ଧୁଙ୍କ ନାମରେ 8 ମାସ ଆଗରୁ ଛାତ୍ରୀଙ୍କ ପରିବାର ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଥିଲେ। ଏ ଘଟଣା ସାମ୍ନାକୁ ଆସିବା ପରେ ପ୍ରବଳ ରାଜନୀତି ହୋଇଥିଲା। ମାମଲାରେ ଛାତ୍ରୀଙ୍କ ପୁରୁଷ ବନ୍ଧୁକୁ ଗିରଫ କରିଥିଲା ପଟ୍ଟାମୁଣ୍ଡାଇ ପୋଲିସ। କିନ୍ତୁ ଏ ଘଟଣାର ଅନେକ ଅଡୁଆ ସୂତା ଆଜି ବି ରହସ୍ୟ ଘେରରେ ରହିଯାଇଛି।
18/8/2025 କେନ୍ଦ୍ରାପଡ଼ା ଆଳି ପାଇଁ ଆଣିଥିଲା ମହାବିପତ୍ତି। 90ଟି ମଇଁଷି ମଇଁଷିଆଳ ନଦୀରେ ପାରି କରିବା ସମୟରେ ହଠାତ୍ ଶତାଧିକ ମଇଁଷି ମୃତ୍ୟୁ ମୁଖରେ ପଡ଼ିଥିଲେ। କ'ଣ ପାଇଁ ଆଉ କେମିତି ଏ ମଇଁଷିମାନେ ମୃତ୍ୟୁ ମୁଖରେ ପଡ଼ିଲେ, ତାହା ଏବେ ବି ରହସ୍ୟ ଘେରରେ। କିନ୍ତୁ ମଇଁଷି ଚାଷୀମାନେ ପ୍ରଶାସନ ନିକଟରେ ବାରମ୍ବାର ସହାୟତା ଦାବି କରିଥିଲେ ମଧ୍ୟ ତାହା ଏବେ ପ୍ରଶାସନର ସାହାଯ୍ୟ ପାଇଁ ବହୁ ଦୂରରେ। ତେବେ କେବେ ପ୍ରଶାସନ ଏ ଚାଷୀମାନଙ୍କୁ ସହାୟତାର ହାତ ବଢ଼ାଉଛି, ତାହା ତ ସମୟ କହିବ, କିନ୍ତୁ ଚାଷୀମାନେ ଏବେ ବି ହତାଶରେ।
ଅଗଷ୍ଟ ମାସରେ ଦୁଃଖ ଦେଇଥିଲା 88 ମଇଁଷି ମୃତ୍ୟୁ ଘଟଣା। ଆଳି ଥାନା ଏକମାଣିଆ ଗାଁର 3 ଜଣ ଦୁଗ୍ଧ ଚାଷୀଙ୍କ 88 ମଇଁଷିଙ୍କର ମୃତ୍ୟୁ ହୋଇଥିଲା। ମଇଁଷିମାନଙ୍କୁ ଖାଇବାକୁ ଦିଆଯିବା ପରେ ଚରିବା ପାଇଁ ପଘା ଖୋଲା ଯାଇଥିଲା। ଗଳିଆ ନାଳି ପାର ହୋଇ ଚରି ଚରି ଆଗକୁ ଯାଇଥିଲେ ମଇଁଷି। କିନ୍ତୁ କିଛି ସମୟ ପରେ ମଇଁଷିମାନେ ପାଣିରେ ମରି ପଡ଼ିଥିବାର ଦେଖିଥିଲେ ଚାଷୀ। ଏତେ ସଂଖ୍ୟକ ମଇଁଷିଙ୍କ ମୃତ୍ୟୁ ଦେଖି ଚାଷୀଙ୍କ ହୋସ୍ ଉଡ଼ିଯାଇଥିଲା। ମଇଁଷି ନଦୀରେ ପହଁରି ଯାତାୟାତ କରିବା ସହ ଦୀର୍ଘ ସମୟ ପାଣିରେ ପଡ଼ି ରହିଥାନ୍ତି। କିନ୍ତୁ ଯେଉଁ ନାଳି ଦେଇ ସବୁଦିନ ମଇଁଷିମାନେ ଯାତାୟାତ କରନ୍ତି, ସେଇ ନାଳିରେ ବୁଡ଼ି ମରିବା ଘଟଣା ଗୋପାଳକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଅନ୍ୟପକ୍ଷରେ ପାଣିରେ ବିଷକ୍ରିୟାରୁ ମଇଁଷିଙ୍କ ମୃତ୍ୟୁ ହୋଇଥିବା ମଧ୍ୟ ଚର୍ଚ୍ଚା ଜୋର ଧରିଥିଲା। ମଇଁଷି ରଖି ପରିବାରର ଗୁଜୁରାଣ ମେଣ୍ଟାଉଥିବା ପରିବାର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ପଡ଼ିଥିଲେ। ଘଟଣାଟି ଖବର ଶିରୋନାମା ପାଲଟିବା ପରେ ଚେତିଥିଲା ପ୍ରଶାସନ। ଏତେ ସଂଖ୍ୟକ ମଇଁଷି ଏକା ସଙ୍ଗେ ମରିବାର କାରଣ ଖୋଜିବା ପାଇଁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ମଇଁଷିଙ୍କ ଭିସେରା ରିପୋର୍ଟ ପାଇଁ ଲ୍ୟାବ୍ ଯାଇଥିଲା ନମୁନା। ଏବେ ସୁଦ୍ଧା ରିପୋର୍ଟ ଆସିନଥିବା ବେଳେ ମଇଁଷି ମୃତ୍ୟୁର ରହସ୍ୟ ଉପରେ ଏବେ ବି ପଡ଼ି ରହିଛି ପରଦା।
8/7/2025 କେନ୍ଦ୍ରାପଡ଼ା କୁଦାନଗରୀ ଥାନା ଅନ୍ତର୍ଗତ କଳାବୁଦାରେ ମାତିଲେ କାଳମୁଣ୍ଡି ପୋକ, ଯାହା ଏକ ଗାଁକୁ ବ୍ୟଥିତ କରି ପକାଇଲା। ଘର ଦୁଆର, ଦାଣ୍ଡ ବାଟ ଘାଟ ଏବଂ ଭାତ କଂସାରେ ମଧ୍ୟ ପଶିଗଲେ ଏହି ସଅଁବାଳୁଆ ଜନିତ କାଳମୁଣ୍ଡି ପୋକ। ପ୍ରଶାସନ ଏ କାଳମୁଣ୍ଡି ପୋକକୁ ପ୍ରତିହତ କରିବାରେ ଫେଲ୍ ମାରିଲା। ଏବେ ବି ଗ୍ରାମବାସୀ ଆତଙ୍କରେ। ଏହା ଥିଲା ଗର୍ଦ୍ଦପୁର ବ୍ଲକ ପାଇଁ ଏକ ବହୁଚର୍ଚ୍ଚିତ ଖବର।
ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତରେ କାଳ ସାଜିଥିଲେ କାଳମୁଣ୍ଡି ପୋକ। ଘର ଦୁଆର, ଦାଣ୍ଡ ଘାଟରେ ସାଲୁବାଲୁ ହୋଇଥିଲେ କାଳମୁଣ୍ଡି ପୋକ। କାଳବୁଦା ଗାଁରେ ଚାଷ କରାଯାଇଥିବା ଶହ ଶହ ଏକର ଫସଲକୁ ଖାଇ ନଷ୍ଟ କରିଦେଇଥିଲେ। ଚାଷୀଙ୍କଠାରୁ ସାଧାରଣ ଜନତା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏ କାଳମୁଣ୍ଡି ପୋକଙ୍କ ଦାଉରୁ ଭୟଭୀତ ହୋଇ ରୋଷେଇବାସ ବନ୍ଦ କରି ଖାଦ୍ୟ କିଣି ଖାଇଥିଲେ ଅଞ୍ଚଳବାସୀ। ଦିନରାତି କୀଟନାଶକ ପ୍ରୟୋଗ କରି ପୋକ ମାରିବାରେ ବ୍ୟସ୍ତ ଥିଲେ ଜନତା। ଏହି ସଅଁବଳୁଆ ପ୍ରଜାତିର ପୋକ ଲୋକଙ୍କ ନିଦ ହଜାଇ ଦେଇଥିଲା। ବ୍ଲକ ପ୍ରଶାସନ ଓ କୃଷି ବିଭାଗ ପୋକ ନିୟନ୍ତ୍ରଣ ଔଷଧରେ ମଧ୍ୟ ପୋକ ମରୁନଥିବାରୁ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖାଦେଇଥିଲା। ନିକିରେଇ ଥାନା ଅନ୍ତର୍ଗତ କୋର ପଞ୍ଚାୟତ ପାଳକଣା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଗ୍ରହଶାନ୍ତି ପୂଜାପାଠ, ଗୁପ୍ତଧନ ଓ ନରକଙ୍କାଳ ବାହାରିବା ପାଇଁ ମାଟି ଖୋଳିବା ବେଳେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିଲା। ମୃତ ଯୁବକ ଜଗବନ୍ଧୁ ମହାରଣା ଘରେ ଗ୍ରହଶାନ୍ତି ପାଇଁ ନେମାଳ ଅଞ୍ଚଳର 3 ଜଣ ଗୁଣିଆକୁ ଡାକି ପୂଜାପାଠ କରିଥିଲେ। ନରକଙ୍କାଳ ବାହାରିବା ପାଇଁ ମାଟି ଖୋଳା ଚାଲିଥିଲା। ଗାତରୁ ମାଟି ବାହାର କରୁଥିବା ବେଳେ ହଠାତ୍ ମାଟି ଅତଡ଼ା ଖସି ଜଗବନ୍ଧୁଙ୍କ ଉପରେ ପଡ଼ିଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏ ଖବର ଜଣାପଡ଼ିବା ପରେ ଅଞ୍ଚଳରେ ଖୁବ୍ ଚର୍ଚ୍ଚା ଓ ଆଲୋଚନା ହୋଇଥିଲା।
2026 ଆଗମନ, ପୁଣି କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କୁ ଏହିଭଳି ବହୁଚର୍ଚ୍ଚିତ ଖବର ଭେଟିଦେବ ଏ କଳିଙ୍ଗ ଟିଭି। ଦର୍ଶକମାନଙ୍କୁ ଦେଖିବା ପାଇଁ ଅନୁରୋଧ।
ଏବେ ନେବା ଏକ ବ୍ରେକ୍। ବ୍ରେକ୍ ପରେ ରହିଛି ଆମ ଜିଲ୍ଲା କଳାହାଣ୍ଡି।